ବରଗଡ଼ ଜିଲ୍ଲା ଗାଇସିଲାଟ କେନ୍ଦୁଭଟା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗାଇସିଲାଟ ବ୍ଲକର ଫିପିଙ୍ଗିମାଲ ଗ୍ରାମ ପଞ୍ଚାୟତ ନଟବରପୁର ଗ୍ରାମର ଗୌତମ ଧରୁଆ ଗୁରୁତର ଆହତ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ, ସେ ବାଇକ୍ ଯୋଗେ ପଦ୍ମପୁରରୁ ଗାଇସିଲାଟ ଯାଉଥିଲା ବେଳେ ସାମ୍ନାପଟୁ ଆସୁଥିବା ଏକ ପିକଅପ୍ ସହ ଦୁର୍ଘଟଣା ଘଟିଥିଲା। ଶ୍ରୀ ଧରୁଆ ହେଲମେଟ୍ ପିନ୍ଧିଥିବା ସତ୍ତ୍ୱେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ପୋଲିସ ବିଭାଗ ଗାଇସିଲାଟ ଥାନାରେ ଇନ୍ସପେକ୍ଟର ମନୋଜ ପ୍ରଧାନ, ଏସ୍ଆଇ ସୁରୁ ଧରୁଆ, ଓଏସ୍ଏଫ୍ ହରି ନାୟକ, ହୋମଗାର୍ଡ ଓପାସି ବେହେରା, ଡ୍ରାଇଭର ମହମ୍ମଦ ଇସ୍ମାଇଲ ଘଟଣାସ୍ଥଳରେ ପହଞ୍ଚି ଆହତ ଧରୁଆକୁ ତାଲପାଲି ସିଏଚ୍ସିକୁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ କୌଣସି ଆମ୍ବୁଲାନ୍ସ ନ ମିଳିବାରୁ ତାକୁ ଏକ ଘରୋଇ ବୋଲେରୋ ଯୋଗେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଜନସାଧାରଣଙ୍କ ସହାୟତାରେ ପଠାଯାଇଥିଲା। ତେବେ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.